ସହରଗୁଡ଼ିକରେ ଅବସ୍ଥିତ HDFC ବ୍ୟାଙ୍କର ନିୟମିତ ସଞ୍ଚୟ ଆକାଉଣ୍ଟଧାରୀମାନେ ସର୍ବନିମ୍ନ 10,000 ଟଙ୍କା ବାଲାନ୍ସ ବଜାୟ ରଖିବାକୁ ପଡ଼ିବ। ସେହିଭଳି ଗ୍ରାମାଞ୍ଚଳ ଏବଂ ଅର୍ଦ୍ଧ ସହରାଞ୍ଚଳ ବ୍ୟାଙ୍କ ଶାଖାଗୁଡ଼ିକରେ ସେଭିଂ ଆକାଉଣ୍ଟ ଥିବା ଆକାଉଣ୍ଟଧାରୀମାନଙ୍କୁ ଯଥାକ୍ରମେ ହାରାହାରି 5,000ରୁ ନେଇ 2,500 ଟଙ୍କା ପର୍ଯ୍ୟନ୍ତ ବଜାୟ ରଖିବାକୁ ପଡ଼ିବ। ଏହା ବ୍ୟତୀତ ଇଣ୍ଡସ୍ ଇଣ୍ଡିଆ ବ୍ୟାଙ୍କର ଗ୍ରାହକ ସେମାନଙ୍କ ସେଭିଂ ଆକାଉଣ୍ଟର ଏ ଏବଂ ବି ବର୍ଗ ଶାଖାରେ ରହିଛି, ସେମାନଙ୍କ ସଞ୍ଚୟ ଆକାଉଣ୍ଟରେ ସର୍ବନିମ୍ନ ବାଲାନ୍ସ 1,000 ଟଙ୍କା ତାଙ୍କୁ ବଜାୟ ରଖିବାକୁ ପଡ଼ିବ। ଏହା ସହିତ ଯଦି ଆମେ ୟେସ୍ ବ୍ୟାଙ୍କ କଥା କହିବା, ତେବେ ସେମାନଙ୍କୁ ଜୋରିମାନା ଏଡ଼ାଇବା ପାଇଁ ସେଭିଂ ଆକାଉଣ୍ଟରେ ସର୍ବନିମ୍ନ 10,000 ଟଙ୍କା ବାଲାନ୍ସ ବଜାୟ ରଖିବାକୁ ପଡ଼ିବ। ଦେଖିବାକୁ ଗଲେ ସବୁ ବ୍ୟାଙ୍କର ଭିନ୍ନ ଭିନ୍ନ ସେଭିଂ ଆକାଉଣ୍ଟ ବାଲାନ୍ସ ନିୟମ ଥିବାରୁ ଆପଣ କୌଣସି ବ୍ୟାଙ୍କରେ ଯଦି ଖାତା ଖୋଲିବାକୁ ଯାଉଛନ୍ତି, ଏହା ପୂର୍ବରୁ ବ୍ରାଞ୍ଚରେ ଏହା ବିଷୟରେ ନିହାତି ପଚାରି ବୁଝିବା ଆବଶ୍ୟକ। Bureau report, News 18 Local.